Hi friends, welcome back to our channel. ତ ଆମେ ବର୍ତ୍ତମାନ ପେଟ୍ରୋଲ ଟାଙ୍କିରେ ଅଛୁ। ଆଜି ଆମେ କୁଆଡ଼େ ଯାଉଛୁ, ଆସନ୍ତୁ ଦେଖିବା। ବର୍ତ୍ତମାନ ଆସି କେକ୍ ସପ୍ରେ ପହଞ୍ଚି ସାରିଛୁ। ଯେହେତୁ ଭାଇ ଭାଉଜଙ୍କର ଆନିଭର୍ସରୀ ଅଛି, ତ କେକ୍ ନେବା ପାଇଁ। ଦେଖନ୍ତୁ କେଉଁ କେକ୍ଟା ଆମେ ନେଉଛୁ।
ଏଇଟା କେତେ ଅଛି? 350। ଏଇଟା 325। ଭାଇ ମୋ ପାଇଁ ନେଇଥିଲେ ମୋ ଜନ୍ମଦିନ। ଛୋଟ ନେଇଯାଅ।
ତ ଫାଇନାଲି ଆମେ ଆଜି ଆସି ବ୍ଲାଷ୍ଟ ହୋଟେଲରେ ପହଞ୍ଚିଗଲୁ। ବହୁତ ଦିନ ହେଲା ଆସିବୁ ଭାବିଥିଲୁ, କିନ୍ତୁ ଆସିପାରୁନଥିଲୁ। ଆଜି ଫାଇନାଲି ଆସିଛୁ। ଆସନ୍ତୁ ଦେଖିବା ବ୍ଲାଷ୍ଟ ହୋଟେଲ ଏମିତି କ'ଣ ଅଛି। ଲିଫ୍ଟ ଫୁଲ୍ ହେଇଗଲା, ସବୁ ଲିଫ୍ଟରେ ପଳେଇଲେ। ମୋତେ ବର୍ତ୍ତମାନ ପାହାଚରେ ଚାଲି ଚାଲି ଯିବାକୁ ପଡ଼ିବ।
ତମେ ଆସୁନ, ଆସ, ହବ ଜାଗା।
ବର୍ତ୍ତମାନ କେକ୍ କଟ୍ କରାଯିବ।
ଭିଡ଼ିଓ କରିଦିଅ।
ଏଇ ବସ, ଆସୁନୁ।
ଆଉ ଦେଖିବା, ମୁଁ ଯାଏ ଯଦି କାଲି ଦୋକାନ ତାହେଲେ।
ପୁଅର ହାପି ବର୍ଥଡେ କହୁଛି, ପୂଜାର ଆଉ ଲିଟୁର କେକ୍ କଟା ହବନି, ବାଣ ଫୁଟିବ। ଚାଲ।
କେକ୍ କାଟ।
କାଟ କାଟ।
ବୁଝିଲା ଟିକେ। ହଁ, ଭିଡ଼ିଓ କରିବା।
ଏଇ କେକ୍ ନୁ ଏକ୍ସଚେଞ୍ଜ ହେଇଯାଇଥିଲା।
ତାକୁ ବସେଇଲୁ ପୁଅ ତା ପାଖରେ।
ତାକୁ ନଉନୁ, ତାକୁ।
ଛିଡ଼ା ହୁଅ।
ନେ, ତାକୁ ମଝିକି ନିଅ, ତମ ଛୁଆକୁ ମଝିକି ନିଅ। ନେ, ଏଠି କେକ୍ କଟ।
ଠିଆ ହେଇଯାଅ, ଠିଆ ହୁଅ, ଠିଆ ହୁଅ।
ଠିଆ କରିଦେଲୁ ତା ମା ପାଖରେ।
ଏ ମାମ ପାଇଁ।
କେକ୍ କାଟିବ, ଠିଆ ହଉନି। କେକ୍ କାଟିବ ସେ, ଦେଖିବୁ।
କଣ ହେଲା? ମାରିଦେଲା? ଟିସୁ ଦେଇନା।
ଟିସୁ ଟିକେ ଦେବେ?
ଟିସୁ ଟିକେ ଦେବେ।
ସମସ୍ତଙ୍କର ଭିଡ଼ିଓ କରିବ ହେଲା।
ଏ ମୋର ଆସୁନି।
ଏଇ।
କଣ ଦରକାର?
ହଁ, କାଟ।
ରସ ଟିସୁ ଆଣନ୍ତି।
ଲାଇଟ୍ ମାର, ଅନ୍ଧାରିଆଟା ଦଉଛି।
ଜଣେ ଭିଡ଼ିଓ କର, ଜଣେ ଲାଇଟ୍।
ତମ ଫ୍ଲାସଟା।
ମୋର ଆସୁନାହିଁ, ଦେଖୁଛ ଫୋନଟା।
ଆମେ ଆଇଛେ ଗୋଟେ ଅନ୍ଧାର ଆଗୁ।
ନାଇଁ, ସେଇଠି ଆମେ ଆସିଥିଲୁ, ସେଇଠି
ସେଇଠି ବସିବା।
ନାଇଁ, ଏଇଠି।
ଥାଉ ଥାଉ।
ଏତେ ବସିଲଣି, ପୁଣି ଉଠେଇ ଉଠେଇ ସେଠିକି ଯିବା।
ଏଇ ମଝି
ମୋ କ୍ୟାମେରାଟା ପୁରା ଝାପ୍ସା ଝାପ୍ସା ହଉଛି।
ଲାଇଟ୍ଟା ଭଲ ଆସୁଛି।
ନାଇଁ, ଏତେ ଲାଇଟ୍ ହେଲେ ଆଉ କେତେ ଲାଇଟ୍ ହବ?
ତା ପାଖକୁ ଦେଲେ ମୋ ଝାପ୍ସା ହଉଛି।
ଏଇ ଇଏ।
ଗୋଟେ ଟିସୁ ଦେଲୁ ପୁଅ।
ହଉନି।
ଗୋଟେ ଟିସୁ ଦେଲୁ।
ଲିଆନ, ସେଇଠି ସେଇଠି ସେଇଠି। ଲିଆନ, ହାଇ କହିଦେଲ।
ବର୍ତ୍ତମାନ ଆମର ଖାଇବା ଆସିଗଲା, plain naan with butter chicken masala and chicken Mughlai. ଆସନ୍ତୁ ଖାଇବା।
ନନ୍ଦ ସମସ୍ତଙ୍କୁ ଦେଇଦେବେ।
ଆଜ୍ଞା।
ମଟର ମସଲା।
ମୋଗଲାଇଟା ଟିକେ ରାଗ ରହିବ।
ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଦେଖନ୍ତୁ, ଖାଇସାରିବା ପରର ଦୃଶ୍ୟ ଇଏ। ଏ ପିଲାର ବର୍ତ୍ତମାନ ସୁଦ୍ଧା ଖାଇବା ସରୁନି। ଆସିଲା ବେଳେ ତ ଲିଫ୍ଟରେ ଆସିପାରିଲିନି, ବର୍ତ୍ତମାନ ଲିଫ୍ଟରେ ତଳକୁ ଯାଉଛି।
ଆଉ 2-3 ଆମେ ପଡ଼ିବୁ।
ଟିକେ କଲ୍ଟା ଯାଇଛି, ମାନେ କଲ୍ ବ୍ୟାକ୍ କରିବାକୁ।
କହିଲାନି ଗାଡ଼ି ଚଲାଉଥିଲେ।
ହଁ, ମୁଁ କହିଲି ଗାଡ଼ି ଚଲାଉଥିଲି ଆଉ ସାର୍ ଫୋନ୍ କଲେ, ସାର୍ଙ୍କ ସାଙ୍ଗେ କଥା ହେଇକିରି ମୁଁ ଆପଣଙ୍କୁ କଲ୍ କଲି।
ତ ଇଏ ହେଉଛି ଦିଦି ଜିଜୁଙ୍କ ତରଫରୁ ଭାଇ ଭାଉଜଙ୍କୁ ଆନିଭର୍ସରୀ ଗିଫ୍ଟ। ଫାଇନାଲି ସେଲିବ୍ରେସନ୍ ସରିଗଲା, ଆମେ ବର୍ତ୍ତମାନ ଘରକୁ ଚାଲିଲୁ। Bye bye. ତ ଆପଣମାନେ ବି ଯଦି ବ୍ଲାଷ୍ଟ ହୋଟେଲ ଯାଉଛନ୍ତି, ତ କେବଳ ଖାଇବା ପାଇଁ 5000 ୱାଲେଟ୍ରେ ନେଇକି ଯାଆନ୍ତୁ ଆଉ ମନ ଖୁସି କରି ଖାଇକି ଆସନ୍ତୁ।